ନମସ୍କାର, ଟପ୍ 20କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନଜର ପକାଇବା ଆଜିର ପ୍ରମୁଖ 20ଟି ଖବରକୁ ନେଇ ଟପ୍ 20। ଲାଲଗଡ଼ରେ ଗଡ଼ିଲା 15 ମାଓବାଦୀଙ୍କ ମୁଣ୍ଡ। ଆଜି ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ପୋଲିସକୁ ମିଳିଛି ବଡ଼ ସଫଳତା। ମାଲକାନଗିରି ଜିଲ୍ଲା ସଦର ମହକୁମା ନିକଟ କୋଣ୍ଟା ଥାନା ଅନ୍ତର୍ଗତ ଲୁଲୁକାତୁଙ୍ଗ ଗାଁ ନିକଟରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନ ସମୟରେ ମାଓବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ଫଳରେ 15 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 2 ଜଣ ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ମାଓ ପୋଷ୍ଟରକୁ ମଧ୍ୟ ଜବତ କରାଯାଇଛି ବୋଲି ମାଲକାନଗିରି ଏସ୍ପି ଅଭିଷେକ ମୀନା ସୂଚନା ଦେଇଛନ୍ତି। ଅନ୍ୟପଟେ ମାଲକାନଗିରି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
माननीय मुख्यमंत्री जी ने ये 2022 का और केंद्रीय गृह मंत्री जी ने कहा है, मैंने पिछले दिनों भी ये सवाल पूछा गया था, मैंने तब भी कहा था कि जिस तरह से ऑपरेशंस चल रहे हैं, जो हमारे पुलिस अधीक्षक चला रहे हैं और जो उत्साह के साथ और इंटेलिजेंस के साथ सिक्योरिटी फोर्सेज ऑपरेट कर रहे हैं, अगर ये स्थिति बनी रहती है तो वास्तव में 2022 तक हम अच्छी मजबूत स्थिति में होंगे और हो सकता है कि नक्सलवाद समाप्त भी हो जाए। लाइव टेलीकास्ट करना बड़ा मुश्किल है, उस इलाके में कोई टेलीफोन भी नहीं चलता है, वहाँ से कोंटा और गोलापल्ली के बीच में कोई नेटवर्क नहीं है, तो इसलिए अब ये बता पाना अभी फिलहाल संभव नहीं है।
ଉଜ୍ଜ୍ୱଳାକୁ ବିଜେଡିର ପୁଣି ଟାର୍ଗେଟ। ଗତ ଶନିବାର ବିଜେପି ରଖିଥିବା ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ଉଜ୍ଜ୍ୱଳା ଯୋଜନାରେ ମାଗଣା ଗ୍ୟାସର ବ୍ୟବସ୍ଥା ନାହିଁ, ଏହା ଇଣ୍ଡିଆନର ୱେବସାଇଟ୍ରେ ଦର୍ଶାଯାଇଛି। ମାତ୍ର ଓଡ଼ିଶାର 30 ଲକ୍ଷ ହିତାଧିକାରୀଙ୍କ ମାଗଣା ଗ୍ୟାସ୍ ପାଇଁ 1500 କୋଟି ଟଙ୍କା ବ୍ୟୟ କରାଯାଇଛି ବୋଲି ବିଜେପି କହିଥିଲା। ମାଗଣା ଗ୍ୟାସ୍ ବ୍ୟବସ୍ଥା ନଥିବା ବେଳେ 1500 କୋଟି ଟଙ୍କା କୁଆଡ଼େ ଗଲା ବୋଲି ବିଜେଡି ପ୍ରଶ୍ନ କରିଛି। ଗତ 3 ବର୍ଷ ମଧ୍ୟରେ ଉଜ୍ଜ୍ୱଳା ଯୋଜନା ପାଇଁ 8000 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିଲା। ସେଥିରୁ 6394 କୋଟି ଟଙ୍କା ଖର୍ଚ୍ଚ ହୋଇଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ଏଥିରୁ ଦୁର୍ନୀତିର ଗନ୍ଧ ବାରି ହୋଇପଡୁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏହା ବାସ୍ତବ ସତ୍ୟ ବିଜେପି ପ୍ରକାଶ କରୁ ବୋଲି ସେ ଦାବି କରିଛନ୍ତି।
ଯାଇଛି ଓଡ଼ିଶାରେ ମିନିଷ୍ଟ୍ରି ଅଫ୍ ପେଟ୍ରୋଲିୟମ ଏବଂ ନ୍ୟାଚୁରାଲ ଗ୍ୟାସ୍ ଦ୍ୱାରା, ତୈଳ ମନ୍ତ୍ରାଳୟ ଦ୍ୱାରା। ଏଇ ଦୃଢ଼ୋକ୍ତି ଏବଂ ଏଇ ଉକ୍ତି ଯଦି ସତ ହେଇଥାଏ ତେବେ ସାଂଘାତିକ, କାରଣ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ କୌଣସି ଜାଗାରେ ମାଗଣା ଗ୍ୟାସ୍ ଚୁଲା ଯୋଗାଇବାର କୌଣସି ପ୍ରାବଧାନ ନାହିଁ। ଏଇଟା ମୁଁ କହୁନାହିଁ। ଯଦି ଆପଣ ଗୋଟିଏ ୱେବସାଇଟକୁ ଦେଖିବେ ଇଣ୍ଡିଆନ୍ ବୋଲି, ଯେଉଁଟା ଇଣ୍ଡିଆନ୍ ଅଏଲ୍ କର୍ପୋରେସନର LPG ଯେଉଁମାନେ OMC ଅଛନ୍ତି, ତାଙ୍କ ୱେବସାଇଟରେ ମଧ୍ୟ ସ୍ପଷ୍ଟ ଭାବରେ ବାରି ହେଉଛି ଯେ କେବଳ 1600 ଟଙ୍କାର ଯେଉଁ ଆସିଷ୍ଟାନ୍ସ ଦିଆଯାଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଇଟା ସେଇ LPG କମ୍ପାନୀମାନଙ୍କ ପାଇଁ ଖାଲି ଉଦ୍ଦିଷ୍ଟ, ଯେଉଁମାନେ ମାଗଣାରେ ଗୋଟିଏ ଖାଲି ସିଲିଣ୍ଡର ଦେଉଛନ୍ତି, ଭରା ହୁଆ ନୁହଁ, ଏକ ଖାଲି ସିଲିଣ୍ଡର ଦେଉଛନ୍ତି, ତାର କନେକ୍ସନ ପାଇପଟି ଦେଉଛନ୍ତି ଏବଂ ତାର ଯେଉଁ ରିଲେଟେଡ୍ ସରଞ୍ଜାମ ସେତିକି ଦେଉଛନ୍ତି।
ରାଜମହଲ ଛକରେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି। ଆଜି ଛାତ୍ର କଂଗ୍ରେସ ପକ୍ଷରୁ ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀଙ୍କ ବିଭିନ୍ନ ଦାବି ପୂରଣ ନେଇ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଯିବାବେଳେ ରାଜମହଲ ଛକରେ ଅଟକାଇଥିଲା ପୋଲିସ। ଛାତ୍ରଛାତ୍ରୀଙ୍କ ସମେତ ଛାତ୍ର ନେତା ଏବଂ କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲା। ଜୋର ଜବରଦସ୍ତ ପୋଲିସ ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା। ଡିଏମ୍ଏଲ୍ଟି ଏବଂ ଡିଏମ୍ଆର୍ଟି ଛାତ୍ରଛାତ୍ରୀମାନେ ପାଠ ପଢ଼ି ମଧ୍ୟ ଚାକିରି ପାଉନାହାନ୍ତି, କିନ୍ତୁ ସରକାରୀ ମେଡିକାଲରେ ପ୍ରାଇଭେଟ ଡାଇଗ୍ନୋଷ୍ଟିକ୍ ଏବଂ ଲାବୋରେଟୋରୀକୁ ପ୍ରୋତ୍ସାହନ ଦିଆଯାଉଛି। ତେଣୁ ସରକାରୀ ହସ୍ପିଟାଲଗୁଡ଼ିକରେ ଘରୋଇକରଣ ପ୍ରକ୍ରିୟାକୁ ବନ୍ଦ କରାଯାଉ, ସରକାରୀ ଲାବୋରେଟୋରୀଗୁଡ଼ିକରେ ଖାଲିଥିବା ଟେକ୍ନିସିଆନ୍ ପଦବୀକୁ ପୂରଣ କରାଯାଉ ଏବଂ ନୂଆ ନିଯୁକ୍ତି ସୃଷ୍ଟି କରାଯିବା ଭଳି 5 ଦଫା ଦାବି ନେଇ ଘେରାଉ କରାଯିବା ସହିତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଓଡ଼ିଶା ବିଦ୍ୟୁତ ଶକ୍ତି ସଞ୍ଚାରଣ ନିଗମ ଲିମିଟେଡ୍ ବା ଓପିଟିସିଏଲ୍ରେ 81 ଜଣଙ୍କୁ ନିଯୁକ୍ତି। ଆଜି ଭୁବନେଶ୍ୱରରେ ଜୟଦେବ ଭବନରେ ଆୟୋଜିତ ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଯୁକ୍ତି ପ୍ରଦାନ କରିଛନ୍ତି। ଏ ଅବସରରେ ମୁଖ୍ୟମନ୍ତ୍ରୀ ନବନିଯୁକ୍ତ କର୍ମଚାରୀଙ୍କୁ ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ମନ୍ତ୍ର ଦେଇଛନ୍ତି। ଶକ୍ତି କ୍ଷେତ୍ରରେ ସମୃଦ୍ଧ ତଥା ବିଦ୍ୟୁତ ସେବାର ସୁପରିଚାଳନା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶକ୍ତି ଏବଂ ଶ୍ରମ କର୍ମଚାରୀ ତଥା ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଏବଂ ଓପିଟିସିଏଲ୍ର ସିଏମ୍ଡି ହେମନ୍ତ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। 2010ରୁ ଏବେ ସୁଦ୍ଧା ଓପିଟିସିଏଲ୍ ବିଭିନ୍ନ କ୍ଷେତ୍ରରେ 1662 ଜଣଙ୍କୁ ନିଯୁକ୍ତି ଦେଇଛି। ଏମାନଙ୍କ ପାଇଁ ସପ୍ତମ ବେତନ କମିଶନ ସୁପାରିଶ ମଧ୍ୟ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ 3T ମନ୍ତ୍ରକୁ କାର୍ଯ୍ୟକାରୀ କରିବେ ବୋଲି ନବନିଯୁକ୍ତ କର୍ମଚାରୀମାନେ କହିଛନ୍ତି।
I am glad that the OPTCL has Really accelerated the recruitment process with appointment of 1,662 professionals since 2010. I congratulate the new recruits and expect them to contribute to strengthening of the state's transmission network with more efficiency and dedication.
ଆଜି ଏଠି 81 ଜଣଙ୍କୁ OPTCL ରେ ନିଯୁକ୍ତି ପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିଛନ୍ତି ଏବଂ ବିଭିନ୍ନ ପର୍ଯ୍ୟାୟରେ ଆମର କର୍ମଚାରୀରେ ଯେତେବେଳେ ଅଭାବ ଦେଖାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଙ୍ଗେ ସଙ୍ଗେ ଆମକୁ ତୁରନ୍ତ ଅନୁମତି ଦେଇକରି ପ୍ରକ୍ରିୟା ଚାଲୁ ରହିଛି। ଆଗାମୀ ଦିନରେ ବି ଆଉ ବି ବହୁତ ଗୁଡ଼ାଏ ପଦବୀ ବିଭାଗରେ ପୂରଣ କରାଯିବ।
ଆଜି ଆପଏଣ୍ଟମେଣ୍ଟ ପାଇଲି ଅଫିସ୍ ଆସିଷ୍ଟାଣ୍ଟ ଗ୍ରେଡ୍ 3 ଟ୍ରେନି ହିସାବରେ। ସୋ ଆମକୁ ଚିଫ୍ ମିନିଷ୍ଟର ତରଫରୁ ବହୁତ ଭଲ ମୋଟିଭେସନାଲ ଟକ୍ସ ମିଳିଲା, ଯେମିତି ଥ୍ରୀ ଟିଜ୍ ବିଷୟରେ କହିଲେ Chief Minister sir, like transparency, team work and technology. So ଆମେ ନିଶ୍ଚିତ ଭାବରେ ୟା ଉପରେ କାମ କରିବୁ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛି କ୍ରିୟାନୁଷ୍ଠାନ କମିଟି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ସମ୍ପର୍କରେ ଆଲୋଚନା କରିଛନ୍ତି। କେନ୍ଦ୍ର ନିକଟରେ ରାଜ୍ୟ ସରକାର ବଳିଷ୍ଠ ଦାବି ଉପସ୍ଥାପନ କରିବାକୁ କମିଟି ପକ୍ଷରୁ କୁହାଯାଇଛି। ରାଜ୍ୟର ସାଂସଦମାନେ ପାର୍ଲାମେଣ୍ଟରେ ମଧ୍ୟ ଏ ପ୍ରସଙ୍ଗ ଉଠାଇବାକୁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ କୁହାଯାଇଛି। ଫଳରେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପଡ଼ିବ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପଶ୍ଚିମ ଓଡ଼ିଶା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟି ସହିତ ପଶ୍ଚିମ ଓଡ଼ିଶାର ବହୁ ଲୋକ ପ୍ରତିନିଧି ମଧ୍ୟ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ଗୋଟେ ଷ୍ଟ୍ରଙ୍ଗ ଲେଟର ଲେଖିକି ଦେବି, ଆଉ ଯାହା ଯାହା ଏମାନେ କହିছে ସେସବୁ ବିଷୟରେ ସେ ଧୈର୍ଯ୍ୟ ସହିତ ଶୁଣିଛନ୍ତି ଏବଂ ଯେଉଁ ଜାଗାରେ ଯେତେବେଳେ ଲେଖିବା କଥା ଆଜି ଆମେ ଷ୍ଟ୍ରଙ୍ଗ ଚିଠିଟେ ଲେଖିକି ଦେବି ବୋଲି କହିଛନ୍ତି। ଭୁଲ ତ ସେପଟେ ରହିଲା ନା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେମାନେ ତ ଚିଠି ଲେଖା ହେଇଛି, ସେ ଚିଠି ସେମାନେ ଆଉ ତାଙ୍କୁ ଲେଖିଦେଇକି ଚୁପ୍ କରି ବସି ଯାଇଛନ୍ତି। ତେଣୁ ଆଉ ଥରେ ଆମେ ତାଙ୍କୁ ରିମାଇଣ୍ଡର ଦିଆହେବ।
ସମ୍ବଲପୁରୀ ଭାଷାରେ ଯାହା ଆମେ କହୁଛୁ, ଏ ଗୁପା ଗୁନ୍ଦଲା ଆଉ ଚଳିବନି। ତମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ତମେ ରାଜ୍ୟ ସରକାର, ତମେ ସ୍ଥିର କର ଯେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ତମ ଆମର ଦାବି ଯାହା ଅଛି ସେ ଦାବି ପ୍ରତି ତମେ ଅଙ୍ଗୀକାରବଦ୍ଧ ହୋଇଛ ଏବଂ ପଶ୍ଚିମ ଓଡ଼ିଶାରେ କିଭଳି ଭାବରେ ହାଇକୋର୍ଟ ବେଞ୍ଚ ସ୍ଥାପନ ହେଇପାରିବ।
ଆଜି ଗ୍ୟାଙ୍ଗଷ୍ଟର ଟିଟୋକୁ ଦିନିକିଆ ରିମାଣ୍ଡରେ ନେଉଛି ମାର୍ଶାଘାଇ ପୋଲିସ। 2015 ରାଜକିଶୋର ବେହେରା ହତ୍ୟା ମାମଲାର ପଚରାଉଚରା କରିବା ପାଇଁ ଟିଟୋକୁ ରିମାଣ୍ଡରେ ନେଇଛି ପୋଲିସ। ଏନେଇ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ 2 ଦିନିଆ ରିମାଣ୍ଡରେ ନେବା ପାଇଁ ଆବେଦନ କରିଥିଲା ମାର୍ଶାଘାଇ ପୋଲିସ। ଟିଟୋର 2 ଦିନିଆ ରିମାଣ୍ଡ ଅବଧି ସରିବା ପରେ ଆଜି କେନ୍ଦ୍ରାପଡ଼ା ଟାଉନ ପୋଲିସ ତାକୁ କୋର୍ଟରେ ହାଜର କରିଥିଲା। ଜିପିଆଇଏଲ୍ କମ୍ପାନୀର ସାଇଟ୍ ଇଞ୍ଜିନିୟରଙ୍କ ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଜାଣିବା ପରେ କେସ୍ର ଖୋଳତାଡ଼ କରିବା ପାଇଁ ତାକୁ ଟାଉନ ଥାନା ପୋଲିସ ରିମାଣ୍ଡରେ ନେଇଥିଲା। ତେବେ ଆଜି ମାର୍ଶାଘାଇ ପୋଲିସ ତାକୁ ଦିନିକିଆ ରିମାଣ୍ଡରେ ନେଇ ରାଜକିଶୋର ମର୍ଡର ଘଟଣାର କରିବ ତନାଘନା।
ଟିଟୋକୁ 2 ଦିନ ରିମାଣ୍ଡରେ ନିଆଯାଇଥିଲା ଦେବାଶିଷ ସାହୁ ଯେଉଁ ଇଞ୍ଜିନିୟର ମର୍ଡର କେସ୍ରେ। ତାର 2 ଦିନ ରିମାଣ୍ଡ ଆଜି ସରିଯାଇଛି। ସରିଲା ପରେ ଆଜି ତାକୁ କୋର୍ଟରେ ପ୍ରଡ୍ୟୁସ୍ କରାହେଲା। ତାପରେ ପୁଣି ମାର୍ଶାଘାଇ କେସ୍ ନମ୍ବର 92, ଯେଉଁଟା 2015ରେ ହେଇଥିଲା, ରାଜକିଶୋର ବେହେରା ମର୍ଡର କେସ୍, ସେଥିରେ ଆଜି ତାକୁ ନିଆଯାଇଛି, ଗୋଟେ ଦିନ ରିମାଣ୍ଡରେ ନିଆଯାଇଛି ଆଉ ତାକୁ ସେଥିରେ ପଚରାଉଚରା କରାଯିବ। ଆଉ ଗୋଟେ ରିମାଣ୍ଡ ସରିଲା ପରେ ଆଉ ଗୋଟେ ରିମାଣ୍ଡ ଦିଆଯାଏ। ତ ଆମେ ଏବେ ତ ଜଷ୍ଟ ଗୋଟେ ସରିଛି, ଆଜି ପୁଣି ଗୋଟେ ହେଇଛି। ପୁଣି ଇନ୍ ଫ୍ୟୁଚର୍ ଆମେ ପ୍ରତ୍ୟେକ କେସ୍ରେ ଆମେ ତାକୁ ରିମାଣ୍ଡରେ ନେବୁ।
କୋରାପୁଟର କୋଟିଆ ପଞ୍ଚାୟତ ପରେ ଏବେ ନନ୍ଦପୁର ଉପରେ ଆନ୍ଧ୍ରର ନଜର। ନନ୍ଦପୁର ବ୍ଲକ ପାନ୍ତଲୁଙ୍ଗ ପଞ୍ଚାୟତର ଜୟନ୍ତଗିରିରେ ତେଲୁଗୁରେ ଲେଖାଯାଇଥିବା ଏକ ସିମେଣ୍ଟ ଫଳକ ଦେଖିବାକୁ ମିଳିଛି। ଏହି ଫଳକରେ ନନ୍ଦପୁରକୁ ବିଶାଖାପାଟଣା ଜିଲ୍ଲାର ବୋଲି ଲେଖାଯାଇଛି, ଯାହା ଠିକ୍ ନୁହେଁ ବୋଲି ଅବସରପ୍ରାପ୍ତ ଶିକ୍ଷକ ରାମଚନ୍ଦ୍ର ପାଙ୍ଗି କହିଛନ୍ତି। ଜୟନ୍ତଗିରି ଗାଁ ଆନ୍ଧ୍ର ସୀମାଠାରୁ ଓଡ଼ିଶା ମାଟିରେ 3 କିଲୋମିଟର ଭିତରକୁ ଥିବାବେଳେ ପ୍ରକଳ୍ପରେ ତେଲୁଗୁରେ ଲେଖାଯିବା ଏବଂ ନନ୍ଦପୁରକୁ ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଜିଲ୍ଲାର ବୋଲି ଦର୍ଶାଯିବା ନିନ୍ଦନୀୟ। ଯଦି ଆନ୍ଧ୍ର ପ୍ରଶାସନ ଜାଣତରେ ଏଭଳି ଲେଖାଯାଇଥାଏ, ତେବେ ତାକୁ ତୁରନ୍ତ ହଟାଯାଉ ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ସେହିପରି ଓଡ଼ିଶା ସରକାରଙ୍କ ଅଗୋଚରରେ ଏପରି କାମ ଓଡ଼ିଶାର ସୀମା ମଧ୍ୟରେ କରାନଯାଉ ବୋଲି କୋରାପୁଟ ଆଦିବାସୀ ସଂଗ୍ରହାଳୟର ନିର୍ଦ୍ଦେଶକ ତଥା ପୂର୍ବତନ ଜିଲ୍ଲାପାଳ ଗଦାଧର ପରିଡ଼ା ଦାବି କରିଛନ୍ତି।
ଭାବୁଛି ଏଇଟା ହେଉଛି ଆମର ଯେତିକି ଆମେ ରିଏକ୍ଟ କରିବା କଥା ଆମେ କରିପାରୁନୁ। କୋଟିଆଟା ସେମାନେ ଗୋଟେ ଟେଷ୍ଟ ଚେକ୍ କରୁଥିଲେ ଆମେ କ'ଣ କରୁଛୁ। ସେମାନେ ଦେଖିଲେ ଆମର କୌଣସି ଆନ୍ତରିକତା ନାହିଁ। ତେଣୁ ବର୍ତ୍ତମାନ ସେମାନେ ନନ୍ଦପୁର ହେଉଛି ଏଇଟା, ମାନେ ପୁରା ଆମ ଓଡ଼ିଶା ଭିତରେ ଏଟା କେବେ କେହି ଡିସ୍ପ୍ୟୁଟ୍ କରିନଥିଲେ। ନନ୍ଦପୁର ମଣ୍ଡଳ ବୋଲି କହିକି ତାର ନାଁ ଦେଇ ତାକୁ ଭାଇଜାଗପଟ୍ଟନମ ଡିଷ୍ଟ୍ରିକ୍ଟର ପାର୍ଟ ବୋଲି ସେମାନେ ବୋର୍ଡ଼ ମାରି ସାରିଲେଣି। ବହୁତ ଦୁଃଖର କଥା ଏଇଟା। ସେ ଜୟନ୍ତଗିରି ଗୋଟେ ହାମଲେଟ୍ ଅଛି ପାନ୍ତଲୁଙ୍ଗ ପଞ୍ଚାୟତର, ନନ୍ଦପୁର ବ୍ଲକର। ମୁଁ ଭାବୁଛି ଏଇଟା ଶୀଘ୍ର ଆମ ଓଡ଼ିଶା ସରକାର ନଜରକୁ ଆସିବା ଦରକାର ଏବଂ ସେମାନଙ୍କୁ ବିଧିବଦ୍ଧ ଭାବରେ ଯେମିତି ପ୍ରୋଟେଷ୍ଟ କରିବା କଥା ପ୍ରୋଟେଷ୍ଟ କରନ୍ତୁ ଏବଂ ସେ ବୋର୍ଡ଼ ଯେମିତି ଉଠିବ ତା ପାଇଁ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ହେଲେ ସେଇଟା ମାରି ଦେଇଛନ୍ତି। ତେଣୁ ଆମର ଗୋଟେ ଦାବି ଯେ ଆମେ ତ ଓଡ଼ିଶା, ସେ ଯେଉଁ ଜାଗାରେ କରିଛନ୍ତି ସେଠୁ ଆହୁରି 3 କିଲୋମିଟର ହେଉଛି ଓଡ଼ିଶା ସୁଡ଼ୁପ ଲାଷ୍ଟ ଗାଁ। ଆଉ ପୁଣି ଆହୁରି ସେଠୁ ଆହୁରି କିଛି ନେଲେ ଗୋଟେ 50 ଫୁଟ ଦୂରକୁ ଆମର ଓଡ଼ିଶା ଅଛି। ହେଲେ କେଉଁ ଉଦ୍ଦେଶ୍ୟରେ ମାରିଛନ୍ତି ଆମେ କିଛି ଜାଣିନୁ। ହେଲେ ତାକୁ ତୁରନ୍ତ ସେଠୁ ପୁରା ବାହାର କରିଦେଇକିରି ତାଙ୍କର ଆନ୍ଧ୍ର ସେପଟେ ନେଇଯିବା ପାଇଁ ଆମର ଦାବି। ହଁ, ସେ ଗାଁରେ ଗୋଟେ NM quarter କରାହେଇଛି। ଆଉ ସେ ପାଖରେ ସେ ଗାଁରେ, ସୁଡ଼ୁପ ଗାଁରେ ଆମର ପ୍ରାଇମେରୀ ସ୍କୁଲ ଅଛି। ତାପରେ ଅଙ୍ଗନବାଡ଼ି ସେଣ୍ଟର ନିଶ୍ଚିତ ଭାବରେ ଥିବ। ଏସବୁ କରାହେଇଛି ସବୁ।
ଆନ୍ଧ୍ରପ୍ରଦେଶର କୁର୍ନୁଲରେ ହୋଇଥିବା ବିସ୍ଫୋରଣ ଘଟଣାରେ 3 ଓଡ଼ିଆ ଶ୍ରମିକଙ୍କ ମୃତଦେହ ଆଜି ଗଞ୍ଜାମ ଅଣାଯାଉଛି। ଗଞ୍ଜାମ ରମ୍ଭା ଅଞ୍ଚଳକୁ ଏକ ଆମ୍ବୁଲାନ୍ସରେ ଅଣାଯାଉଛି। ଆଜି ସନ୍ଧ୍ୟାରେ ପହଞ୍ଚିବ ସମସ୍ତଙ୍କ ମୃତ ଶରୀର। ମୃତକଙ୍କ ମଧ୍ୟରେ ରମ୍ଭା ବନ୍ଧତଳ ନୂଆଗାଁର ମନୋରଞ୍ଜନ ନାହକ, ଦୁର୍ଯ୍ୟୋଧନ ନାହକ ଏବଂ ଝଣେଇ ରାଧାଗୋବିନ୍ଦପୁର ଗାଁର ଭୀମ ବେହେରା ବୋଲି ଜଣାପଡ଼ିଛି। ଏ ଘଟଣା ଜଣାପଡ଼ିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମସ୍ତଙ୍କ ପରିବାରବର୍ଗ ଚାହିଁ ରହିଛନ୍ତି ମୃତଦେହ ଆସିବାକୁ। ଶନିବାର ଆନ୍ଧ୍ରପ୍ରଦେଶର କୁର୍ନୁଲରେ ହୋଇଥିବା ବିସ୍ଫୋରଣ ଘଟଣାରେ 12 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ସେଥିରେ ଗଞ୍ଜାମ ଜିଲ୍ଲାର 3 ଜଣ ଶ୍ରମିକ ଅଛନ୍ତି। ସେହି ଘଟଣାରେ ଆଉ 3 ଜଣ ଓଡ଼ିଆ ଶ୍ରମିକ ଗୁରୁତର ଭାବେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଗତକାଲି ବ୍ରହ୍ମପୁର ଶ୍ରମ ବିଭାଗର 2 ଜଣ ଅଧିକାରୀ ଘଟଣାସ୍ଥଳକୁ ଯାଇଛନ୍ତି। ସାଇବର କ୍ରାଇମ୍ର ଶିକାର ହେଲେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ଜୀବନ ବୀମାର ମ୍ୟାଚୁରିଟି ଅର୍ଥ ଆକାଉଣ୍ଟକୁ ଆସିଥିବା କହି ଅତି ଚତୁରତାର ସହିତ ପୋଲିସ ବାବୁଙ୍କ ଆକାଉଣ୍ଟରୁ 40,000 ଟଙ୍କା ହଡପ କରି ନିଆଯାଇଛି। ଏଭଳି ଠକାମିର ଶିକାର ହୋଇଛନ୍ତି ଢେଙ୍କାନାଳର ଅବସରପ୍ରାପ୍ତ ପୋଲିସ ସବ୍ ଇନ୍ସପେକ୍ଟର ପ୍ରଫୁଲ୍ଲ ମହାରଣା। ଏନେଇ ଢେଙ୍କାନାଳ ଟାଉନ ଥାନାରେ ଅଭିଯୋଗ କରିଥିବା ବେଳେ ଟଙ୍କା ଫେରସ୍ତ ଆଶାରେ ପିପିଲି ଥାନା ଏବଂ ସାତଶଙ୍ଖ ଫାଣ୍ଡିକୁ ଦୌଡୁଛନ୍ତି ପୋଲିସ ଅଧିକାରୀ। ପ୍ରଫୁଲ୍ଲ ମହାରଣାଙ୍କୁ ଗତ 23 ତାରିଖ ଦିନ ଏକ ଫୋନ୍ କଲ୍ ଆସିଥିଲା। ଫୋନ୍ କଲ୍ରେ ଜୀବନ ବୀମା ଟଙ୍କା ମ୍ୟାଚୁରିଟି ହୋଇଛି, ଏହାର ଯାଞ୍ଚ ଏଟିଏମ୍ରେ କରିନିଅନ୍ତୁ କୁହାଯିବା ପରେ ପ୍ରଫୁଲ୍ଲ ମହାରଣା ଏଟିଏମ୍ରେ ଟଙ୍କା ଆସିଛି କି ନାହିଁ ତଦାରଖ କରିବା ପାଇଁ 40,000 ଟଙ୍କା ଠକାମିର ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। ଏହି ଟଙ୍କା ପୁରୀ ଜିଲ୍ଲା ସାତଶଙ୍ଖ ଅନ୍ତର୍ଗତ ସୁବଳପୁର ଗାଁର ବଳଭଦ୍ର ପ୍ରଧାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିବା ଜାଣିବା ପରେ ତାଙ୍କ ଠିକଣା ସଂଗ୍ରହ କରି ତାଙ୍କ ନିକଟରେ ପହଞ୍ଚିଥିଲେ। ଟଙ୍କା ଫେରସ୍ତ କରିବା ପାଇଁ ବଳଭଦ୍ରଙ୍କୁ କହିବା ପରେ ସେ ଅବସରପ୍ରାପ୍ତ ପୋଲିସ ଏବଂ ତାଙ୍କ ପୁଅଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ସାତଶଙ୍ଖ ଫାଣ୍ଡି ଏବଂ ପିପିଲି ଥାନା ଅଧିକାରୀ ଅବଗତ ଥିଲେ ମଧ୍ୟ ପୋଲିସ ବାବୁଙ୍କୁ ସହାୟତା ନ କରି ଫେରାଇ ଦେଇଥିବା ସେ ଅଭିଯୋଗ କରିଛନ୍ତି।
ଟ୍ରାନ୍ସଫର୍ ହେଇଛି ବୋଲି ପାଇଲି ପୁରୀ ସାତଶଙ୍ଖର ଆଉ ସୁବଳପୁର ବଳଭଦ୍ର ପ୍ରଧାନଙ୍କ ନାଁରେ ସେ ଆକାଉଣ୍ଟ ଅଛି, ତାଙ୍କରି ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଛି।
ଆକ୍ଚୁଆଲି ବଳଭଦ୍ର ପ୍ରଧାନ ଆମକୁ କହିଲେ ଯେ ଯେଉଁ ନମ୍ବରରୁ ଆମକୁ ଫୋନ୍ ଯାଇଥିଲା ସେ ହେଉଛି ମୋର ସାଙ୍ଗ, ଆଉ ସେ ମୋତେ ରିକ୍ୱେଷ୍ଟ କରିବାରୁ ଯେ ମୋର ପଇସା ଆସିବାର ଅଛି ତ ଆକାଉଣ୍ଟ ଦେଇକି ମୁଁ ଆଣିବି, ଏହା ରିକ୍ୱେଷ୍ଟ କଲାରୁ ବଳଭଦ୍ର ପ୍ରଧାନ ତାଙ୍କୁ ଆକାଉଣ୍ଟ ନମ୍ବର ଦେଇଥିଲେ। ମୋର ଜଣେ ସାଙ୍ଗ ଏମିତି ଭୁଲରେ କରିଦେଇଛି, ତ ଏମିତି ଆମେ ସାଙ୍ଗ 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 ହେଇକି ଚାଲିଛି। ଆଉ
କଳାହାଣ୍ଡି ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ବୁଝାସୁଝା ପରେ ହଟିଲା ରାସ୍ତା ଅବରୋଧ। ଗୋଲମୁଣ୍ଡା ଥାନା ଦଶପୁର ଫାଣ୍ଡି ଅଧିକାରୀଙ୍କ ବଦଳି ଦାବିରେ ଧର୍ମଗଡ଼ ସେନାପାଲି ମୁଖ୍ୟ ରାସ୍ତାର ଖମାରହଲ୍ଦି ଛକରେ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବନ୍ଦ ରହିବାରୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼ିଥିଲା। ଏ ଫାଣ୍ଡି ଅଧୀନରେ ଗାଁ ଗାଁରେ ମଦ କୋଠି, ସଟ୍ଟା ଖେଳ ଚାଲିଥିବା ବେଳେ ସ୍ଥାନୀୟ ଲୋକମାନଙ୍କୁ ନ୍ୟାୟ ଦେବାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ପକ୍ଷପାତିତା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀମାନେ। ବିଜୁ ଜନତା ଦଳ ଜନଜାତି ସାମ୍ମୁଖ୍ୟର ଆଗାମୀ କାର୍ଯ୍ୟପନ୍ଥା ନେଇ ଚୂଡ଼ାନ୍ତ ରଣନୀତି ପ୍ରସ୍ତୁତ କରାଯାଇଛି। ଏନେଇ ଆଜି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସାମ୍ମୁଖ୍ୟର ଆବାହକ ସୁଦାମ ମାରାଣ୍ଡି ଘୋଷଣା କରିଛନ୍ତି।
କୋରାପୁଟ ପର୍ଯ୍ୟନ୍ତ, ଅନଡିଭାଇଡ୍ କୋରାପୁଟ ପର୍ଯ୍ୟନ୍ତ, କନ୍ଧମାଳରୁ ଯାହା 9ଟି ଜିଲ୍ଲାରେ ଅଛି, ସେ 9ଟି ଜିଲ୍ଲାରେ ପର୍ଯ୍ୟାୟକ୍ରମେ 13 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାମାନଙ୍କରେ ଆନୁଷ୍ଠାନିକ ଭାବରେ ପାଳନ କରାଯିବ।
ବିଭିନ୍ନ ଜିଲ୍ଲାରେ ସାମ୍ମୁଖ୍ୟର କର୍ମକର୍ତ୍ତାମାନେ ସରକାରୀ ଯୋଜନାକୁ କିପରି ଲୋକଙ୍କ ନିକଟରେ ପହଞ୍ଚାଇବେ ସେ ନେଇ ମତ ରଖାଯାଉଛି। ଆପଣ ଦେଖୁଛନ୍ତି ବିଜେଡି ଜନଜାତି ସାମ୍ମୁଖ୍ୟର ପ୍ରେସମିଟ୍, ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ।
ଧନ୍ୟବାଦ। 9ଟା ଜିଲ୍ଲା ଆପଣଙ୍କର ଯେଉଁ ଟ୍ରାଇବାଲ ଜିଲ୍ଲା ଅଛି, ଅନଡିଭାଇଡ୍ କୋରାପୁଟ 9ଟା ଜିଲ୍ଲାର, ଦେନ୍ କନ୍ଧମାଳ, ଦେନ୍ ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଗଜପତି, ଏ ଜିଲ୍ଲାମାନଙ୍କରେ ପାଳନ କରାଯିବ। ନାଇଁ, ଅନଡିଭାଇଡ୍ କୋରାପୁଟ ଆସୁଛି, ଯାହା ଅନଡିଭାଇଡ୍ କୋରାପୁଟ ଯୋଉଠି ଯୋଉଠି ଡେଭଲପମେଣ୍ଟ କାଉନସିଲ୍ ହେଇଛି। ମୁଁ ଭାବୁଛି ଆପଣଙ୍କ ପାଖରେ ବି ସେ କପି ଅଛି, ଆପଣ ଜାଣିଛନ୍ତି।
You better no. ଆଉ ସେସବୁ କାର୍ଯ୍ୟକ୍ରମରେ ହେବେ ଏବଂ ସେଥିପାଇଁ ଆଜି ଏଇ ସାମ୍ବାଦିକ ସମ୍ମିଳନୀରେ ମାନ୍ୟବର ସାଂସଦ, ଏ ଫ୍ରଣ୍ଟର ଉପସଭାପତି ଝିନ୍ନ ଇକାକା ମହୋଦୟ ଅଛନ୍ତି ଏବଂ ଅନ୍ୟ ଉପସଭାପତି Balabhadra Majhi, he is on the way, ସେ ଆସୁଛନ୍ତି। ହେଭି ରେନି ଚାଲିଛି ଏବଂ ବର୍ଷା, ଟ୍ରାଫିକ୍ ଜାମ୍ ଅଛି, ସେ ଆସୁଛନ୍ତି। ହଁ, ମୋଟାମୋଟି ପ୍ରତିନିଧି ସମାବେଶ ଇଏ 7,000ରୁ 10,000 ଲୋକଙ୍କର ପ୍ରତିନିଧି ସମାବେଶ ହେଉଛି। ମୋଟାମୋଟି 7,000 ଲୋକ ବିଭିନ୍ନ ପ୍ରାନ୍ତରୁ ସବୁ ଆସିବେ, ସେ ଭିତରେ ପ୍ରତିନିଧି ସମାବେଶରେ ଯୋଗ ଦେବେ। ଏବଂ ଏହି ଅବସରରେ ମଧ୍ୟ ଓଡ଼ିଶାର ଜନଜାତି ଆଦିବାସୀ ଭାଇମାନଙ୍କୁ ନିବେଦନ କରିବାକୁ ଚାହେଁ, ଏହି ସମାବେଶରେ କୋରାପୁଟରୁ ମାଲକାନଗିରି ପର୍ଯ୍ୟନ୍ତ, କନ୍ଧମାଳରୁ ଗଜପତି ପର୍ଯ୍ୟନ୍ତ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯେଉଁଠି ଯେଉଁଠି ଅଛନ୍ତି, ଏହି ସମାବେଶରେ ନିଶ୍ଚିତ ଭାବେ ଯୋଗ ଦେବେ ବୋଲି ମୁଁ ଆଶା ରଖୁଛି। ଧନ୍ୟବାଦ। ନା, ଆମର ଆଦି ନିର୍ବାଚିତ ପ୍ରତିନିଧି ନୁହନ୍ତି, 62 ଜନଜାତି, 62ଟି ଜନଜାତି ଅଛନ୍ତି। ଆପଣ ଜାଣିଛନ୍ତି, ତା ଦେହରେ କ୍ଲିୟର ଲେଖା ଅଛି 62 ଜନଜାତି ଏବଂ ସେଥିରେ 13ଟି ପ୍ରିମିଟିଭ୍ ଟ୍ରାଇବ୍ସ ଗ୍ରୁପ୍ ଅଛନ୍ତି। ସେଥିରେ ସବୁ ଗ୍ରୁପ୍ର କିଛି କିଛି ଲୋକ ଆସିବେ, ସେଇମାନେ ହେଉଛନ୍ତି ପ୍ରତିନିଧି। ପିଭିଟିଜି, ଆମେ ଯେଉଁ ପିଭିଟିଜି କହୁଛନ୍ତି, ଆଦିମ ଜନଜାତି। ହଁ, ସଂସ୍କୃତି, ୟେସ୍, ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆପଣ ଜାଣିଛନ୍ତି, ସବୁଠୁ ରିଚ୍ ପରମ୍ପରା। ସେମାନେ ମାନସିକ ସ୍ତରରେ କେଉଁଠି କ'ଣ ଥାଇପାରନ୍ତି ଅଲଗା କଥା, କିନ୍ତୁ ତାଙ୍କର ନାଚ ଗୀତ ହସ ଖୁସିରେ ସେମାନେ କମ୍ ନୁହନ୍ତି ଏବଂ ଏଇ ସମସ୍ତ କାର୍ଯ୍ୟକ୍ରମକୁ ମଧ୍ୟ ସେଦିନ।
ତେବେ ଜନଜାତି ଲୋକଙ୍କ ପାଖରେ କିଭଳି ଭାବରେ ସରକାରୀ ଯୋଜନା ପହଞ୍ଚିବ ସେ ନେଇ ପ୍ରେସମିଟ୍ କରୁଥିଲେ ସୁଦାମ ମାରାଣ୍ଡି ଏବଂ ଆପଣ ଦେଖୁଥିଲେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ସିଧା ପ୍ରସାରଣ। ଆଶା ପରବର୍ତ୍ତୀ ଖବରକୁ। ମାଲକାନଗିରି MV 79 ଗାଁ ପୋଖରୀରୁ ଉଦ୍ଧାର ହୋଇଛି 6 ଫୁଟିଆ କୁମ୍ଭୀର। ଗାଁ ପୋଖରୀରେ ଏକ ବଉଳା କୁମ୍ଭୀରକୁ ଦେଖି ଗ୍ରାମବାସୀମାନେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ ଗାଁରେ ପହଞ୍ଚି କୁମ୍ଭୀରଟିକୁ ଉଦ୍ଧାର କରିଛି। ପରେ ଉଦ୍ଧାର କୁମ୍ଭୀରକୁ ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। କୁମ୍ଭୀରଟି ପୁଟେର ନଦୀରୁ ପଳେଇ ଆସିଥିବାର ଅନୁମାନ କରାଯାଉଛି। ଆସନ୍ତାକାଲି କୁମ୍ଭୀରକୁ ଚିତ୍ରକୋଣ୍ଡା ଜଳଭଣ୍ଡାରରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ରାୟଗଡ଼ା ଜିଲ୍ଲା ପୋରପଙ୍ଗା ଗାଁର ସପ୍ତମ ଶ୍ରେଣୀର ଛାତ୍ରୀ ମିତା ଶବର, ଯାହାଙ୍କ ଡାହାଣ ହାତ ଅସ୍ୱାଭାବିକ ଭାବେ ବଢ଼ିବାରେ ଲାଗିଛି, ତାଙ୍କୁ ଆଜି କଟକର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କାଜୁଆଲିଟିରେ ଆସିବା ପରେ ତାଙ୍କୁ ସର୍ଜରୀ ବିଭାଗକୁ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ହାତଟିକୁ ଦେଖିବା ପରେ ସର୍ଜରୀ ବିଭାଗରେ ଆଡମିସନ କରାଇଛନ୍ତି। ଏବେ ସେ ସର୍ଜରୀ ବିଭାଗରେ ରହି ଚିକିତ୍ସିତ ହେବେ। ଗତକାଲି ରାୟଗଡ଼ା ଚିକିତ୍ସା କେନ୍ଦ୍ରରେ ହାତଟିକୁ ଦେଖାଇଥିଲେ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ କଟକ ବଡ଼ ମେଡିକାଲରେ ଚିକିତ୍ସା ଆରମ୍ଭ ହୋଇଛି। ଜୀବନରେ ଏମିତି ଏକ ମୋଡ଼ ଆସିବ ବୋଲି ସ୍ୱପ୍ନରେ କେବେ ବି ଭାବିନଥିଲା ମିତା। ପଞ୍ଚମ ଶ୍ରେଣୀରୁ ହିଁ ପାଠପଢ଼ା ଛାଡ଼ି ଯନ୍ତ୍ରଣାରେ ଛଟପଟ ହେଉଥିଲା। ଅହେତୁକ ଭାବରେ ଫୁଲିବା ଏବଂ ବଢ଼ୁଥିବା ହାତର ଚିକିତ୍ସା ପାଇଁ ଅର୍ଥ ସାଜିଥିଲା ବାଧକ। ମିତାର ଦୁଃଖ ଦୂର କରିବାକୁ ହାତ ବଢ଼ାଇଥିଲେ ଗାଁର କିଛି ଯୁବଗୋଷ୍ଠୀ ଏବଂ ଜିଲ୍ଲା ପ୍ରଶାସନ।
ମୁଁ ପଞ୍ଚମ କ୍ଲାସ୍ରେ ପଢ଼ିଲାଠୁ ବଢ଼ି ବଢ଼ି ଚାଲିଲା 10 ବର୍ଷ। ଫାଷ୍ଟ ବ୍ରହ୍ମପୁର ଯାଇଥିଲୁ, ସେଠି 5 ଥର ଯାକ ଗଲୁ, ବେଡ଼ ଦେଲେ ନାହିଁ, ଫେରି ଆସିଲୁ। ଏଠି କଟକ ମଧ୍ୟ ଆସିଥିଲୁ। କଟକ ଆସିଲାକୁ ପୁଅ ପିଲା ନାହିଁ ବୋଲି ଫେରାଇ ଦେଲେ।
2 ବର୍ଷ ହେଲା ଅଧିକ ବଢ଼ିଯାଉଛି, ଚାଲି ପାରୁନି, ନିଜେ ଗାଧେଇ ବି ପାରୁନି, ବଡ଼ ଅସୁବିଧା ହେଉଛି। ତାର ସେବା ମୁଁ ଏକା କରୁଛି। ହାତ ଟିକେ ଛୋଟ ଥିଲା, ନିଜେ ଚାଲି ପାରୁଥିଲା, ଜଲ୍ଦି ଜଲ୍ଦି ଚାଲି ଦେଉଥିଲା। ଏବେ 2 ବର୍ଷ ହେଲା ଜୋରରେ ବଢ଼ିଯାଇଛି।
କ'ଣ ଗୋଟେ ହାତ ପୁରା ବଢ଼ି ବଢ଼ି ଚାଲିଛି, ପୁରା ଅସ୍ୱାଭାବିକରେ ବଢ଼ିଯାଉଛି, ବହୁତ ଓଜନ ହେଇଯାଇଛି ଟିକେ, ମାନେ ଚାଲି ବୁଲି ପାରୁନି, ଖାଇପାରୁନି, କିଛି ଫଙ୍କସନ୍ଲେସ୍, ପୁରା ଫଙ୍କସନ୍। ସମସ୍ତେ ତାକୁ ସହଜରେ ଆଉ ସେଠୁ ଆମର ଡାଇରେକ୍ଟ ଆମ୍ବୁଲାନ୍ସରେ ଆମେ ଆସିଲୁ, ଏଠି ପହଞ୍ଚି ଆଉ ତାକୁ ଅପରେସନ୍ କରାହେବ। ଅପରେସନ୍ ସବୁ ଟେଷ୍ଟ ଫେଷ୍ଟ ହେଲା ପରେ ତାର କଣ୍ଡିସନ୍ କ'ଣ ଦେଖିକି ତାପରେ ସେଇ ଅନୁସାରେ ତାର ଟ୍ରିଟମେଣ୍ଟଟା ହେବ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ ରକ୍ତ ଭଣ୍ଡାରରେ ଅନିୟମିତତାରେ ସୁଧାର ଆଣିବାକୁ ନେଇ ସହରର ବୁଦ୍ଧିଜୀବୀ ଏବଂ ନାଗରିକଙ୍କ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ବ୍ଲଡ ବ୍ୟାଙ୍କ ସମ୍ମୁଖରେ ପ୍ରତିବାଦ କରାଯାଇଛି। ଅନେକ ସମୟରେ ରକ୍ତ ଭଣ୍ଡାରରେ ଡାକ୍ତରମାନଙ୍କ ଦେଖା ମିଳୁନଥିବା ବେଳେ ସେଠାରେ ସ୍ଥାୟୀ କର୍ମଚାରୀ ନିଯୁକ୍ତି କରିବାକୁ ଦାବି କରାଯାଇଛି। ସରକାରଙ୍କ ପକ୍ଷରୁ ନିଦାନ ଯୋଜନାରେ ସମସ୍ତ ପରୀକ୍ଷା କରିବା, ରକ୍ତଭଣ୍ଡାରରେ 7 ଜଣ ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତି କରିବାକୁ ମଧ୍ୟ ଦାବି ହୋଇଛି। ତେବେ ଗତ 5 ବର୍ଷ ମଧ୍ୟରେ ରକ୍ତଭଣ୍ଡାର ନିମନ୍ତେ ଗଠିତ ହୋଇଥିବା ମ୍ୟାନେଜମେଣ୍ଟ କମିଟିର ବୈଠକ ହୋଇନଥିବାରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏଥିସହିତ ସ୍ୱେଚ୍ଛାକୃତ ରକ୍ତଦାନ କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ କ୍ରେଡିଟ୍ କାର୍ଡ ସିଷ୍ଟମ ପ୍ରଚଳନ କରିବାକୁ ଦାବି କରାଯାଇଛି।
ସେପଟେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ଗତ କିଛି ସପ୍ତାହ ଧରି ଏମ୍କେସିଜି ମେଡିକାଲ ସମେତ ସିଟି ହସ୍ପିଟାଲ, ରେଡ୍କ୍ରସ୍ ହସ୍ପିଟାଲରେ ଘଣ୍ଟ ଯାତ୍ରା ମାଧ୍ୟମରେ ପ୍ରତିବାଦ କରାଯାଉଛି। ଅନୁଗୁଳ ଜିଲ୍ଲା ଝଜିରବାହାଲ ଗାଁରେ ବିଦ୍ୟୁତ ଅନିୟମିତତା ଦେଖିବାକୁ ମିଳିଛି। ଗାଁରେ ବିଜୁଳି ଥାଇ ବି ଲୋକମାନେ ଲୋ ଭୋଲ୍ଟେଜ ସମସ୍ୟା ଯୋଗୁଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଦ୍ୟୁତ ବିଭାଗରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ସମସ୍ୟାର ସମାଧାନ କରିବା ପାଇଁ ଗାଁ ଲୋକମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ଆସନ୍ତା 7 ଦିନ ମଧ୍ୟରେ ଯଦି ସମସ୍ୟାର ସମାଧାନ କରାନଯାଏ, ଲୋକମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
17-18 ବର୍ଷ ହେଇଗଲାଣି, ବିଜୁଳି ସମସ୍ୟା, ଲୋ ଭୋଲ୍ଟେଜ୍ ଆସୁଛି ବାରମ୍ବାର। ତେଣୁ ଆମର ଗାଁର ଚାରିଟା ସାହି, ଚାରିଟା ସାହିରେ ଲୋ ଭୋଲ୍ଟେଜ୍ ଥିବା ଦ୍ୱାରା ଫ୍ୟାନ୍, ଲାଇଟ୍ ବିଲକୁଲ ଲୋ ଆସୁଛି। ତେଣୁ ଆମେ ସେସିକୁ, କଲେକ୍ଟର ଅଫିସକୁ ପୂର୍ବରୁ ଦେଇଥିଲୁ, ଦେଢ଼ ବର୍ଷ ପୂର୍ବରୁ। ସିଏ MLA lander sanction କରିଥିଲେ 5,85,000 ପାଖାପାଖି। ଏବେ ଦାବି ହେଉଛି ଆମର କେମିତି ଗାଁକୁ 11 କେଭି ଆସୁ ଆଉ ଟ୍ରାନ୍ସଫର୍ମର ଲାଗୁ।
ଗାଁରେ 18 ବର୍ଷ ହେଲା ଲାଇନ୍ ନାହିଁ। ଲାଇନ୍ ଅଛି, କିନ୍ତୁ ଲାଇନ୍ ଥାଇ ସେ କିଛି ମୂଲ୍ୟ ନାହିଁ। ଲୋ ଭୋଲ୍ଟେଜ୍, ଯାହାଦ୍ୱାରା କି ବଲ୍ବ ବି ଜଳୁନାହିଁ। ଆମେ 18 ବର୍ଷ ହେଲାନି, ଆମର ପୂର୍ବରୁ ଦାଦା ବାପା ସମସ୍ତେ ଦୌଡ଼ିଛନ୍ତି, ସମସ୍ତେ ଲାଗିଛନ୍ତି ଲାଇନ୍ ପାଇଁ, କିନ୍ତୁ ଏତେ ପର୍ଯ୍ୟନ୍ତ ବି ଲାଇନ୍ ବସିପାରିଲା ନାହିଁ। ଏଥିରେ ସେ ପଲିଟିକାଲ ନେଗ୍ଲିଜେନ୍ସି ବି କିଛି ରହୁଛି। ସ୍ଥାନୀୟ ବିଧାୟକ ପାଖକୁ ବହୁତ ଥର ଯାଇଛୁ, ହଁ ଆଜି ବସିବ, କାଲି ବସିବ, ଏଇ ଇଲେକ୍ସନରେ ହେଇଯିବ, ସେଇ ଇଲେକ୍ସନରେ ହେଇଯିବ। ସାର୍, ଯେମିତି ଏଟାକୁ ରାମ ମନ୍ଦିର ମୁଦ୍ଦା ବନେଇ ସାରିଲେଣି ଆମର।
ଜାମ୍ମୁ କାଶ୍ମୀରରେ ଧାରା 35 ଏ ର ସୁପ୍ରିମକୋର୍ଟରେ ଆଜି ହେବାକୁ ଥିବା ଶୁଣାଣି ଘୁଞ୍ଚିଛି। ସମ୍ବିଧାନ ବିବାଦୀୟ ଧାରା 35 ଏ ର ବୈଧତାକୁ ନେଇ ଆଜି ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବାର ଥିଲା। ହେଲେ ଜଣେ ବିଚାରପତିଙ୍କ ଅନୁପସ୍ଥିତ ଯୋଗୁଁ ଆସନ୍ତା 27 ତାରିଖରେ ଏହାର ଶୁଣାଣି କରାଯିବ। ବିଚ୍ଛିନ୍ନତାବାଦୀ ହୁରିୟତ ସଂଗଠନ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାର ପ୍ରଭାବ ଯୋଗୁଁ ଆଜି ମଧ୍ୟ ଜାମ୍ମୁ କାଶ୍ମୀରରେ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଅମରନାଥ ଯାତ୍ରା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଖି ଆଗରେ ରଖି ଜାମ୍ମୁ କାଶ୍ମୀରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଧାରା ଅନୁସାରେ ଜାମ୍ମୁ ଓ କାଶ୍ମୀର ବାହାରର କୌଣସି ଲୋକ ଏଠାରେ ନାଗରିକତ୍ୱ ଗ୍ରହଣ କରିପାରିବେ ନାହିଁ କିମ୍ବା ସେମାନଙ୍କ ନାଗରିକତ୍ୱକୁ ସ୍ୱୀକାର କରାଯିବ ନାହିଁ। କାଶ୍ମୀରର ମୂଳ ଅଧିବାସୀ ହୋଇନଥିଲେ ରାଜ୍ୟରେ ଜମିବାଡ଼ି କିମ୍ବା ସମ୍ପତ୍ତି କିଣାବିକା କରିପାରିବେ ନାହିଁ। ତେବେ ସମ୍ବିଧାନରେ ଥିବା ଏହି ଧାରାକୁ ଉଚ୍ଛେଦ କରିବାକୁ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଛି। ଏହାର ଆଜି ଶୁଣାଣି ହେବାର ଥିଲା। ବହୁ ବାଦବିବାଦ ପରେ ନିକଟରେ କେନ୍ଦ୍ର ସରକାର ଉତ୍ତରାଖଣ୍ଡ ହାଇକୋର୍ଟର ମୁଖ୍ୟ ବିଚାରପତି କେ.ଏମ୍. ଜୋସେଫଙ୍କୁ ସୁପ୍ରିମକୋର୍ଟର ବିଚାରପତି ଭାବରେ ପଦୋନ୍ନତି ମିଳିଛି। ଅନ୍ୟ ଦୁଇ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସହିତ ତାଙ୍କର ନିଯୁକ୍ତିକୁ ନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ହେଲେ ବିବାଦ ଥମିବାର ନାଁ ଧରୁନି। ଏବେ ଅଭିଯୋଗ ଆସିଛି ଯେ କେନ୍ଦ୍ର ସରକାର ଜାଣିଶୁଣି ବିଚାରପତି ଜୋସେଫଙ୍କ ବରିଷ୍ଠତା ହ୍ରାସ କରିଛନ୍ତି। ସୁପ୍ରିମକୋର୍ଟରେ ନିଯୁକ୍ତି ନେଇ ଯେଉଁ ବିଜ୍ଞପ୍ତି ଜାରି କରିଛନ୍ତି, ସେଥିରେ ଜଷ୍ଟିସ୍ ଜୋସେଫଙ୍କ ନାଁ ତୃତୀୟ ସ୍ଥାନରେ ଅଛି। ପ୍ରଥମ ସ୍ଥାନରେ ବିଚାରପତି ଇନ୍ଦିରା ବାନାର୍ଜୀ ଥିବାବେଳେ ଦ୍ୱିତୀୟ ସ୍ଥାନରେ ବିଚାରପତି ବିନୀତ ଶରଣ ଅଛନ୍ତି, ଯେଉଁଥିପାଇଁ ଜଷ୍ଟିସ୍ ଜୋସେଫଙ୍କୁ ଏବଂ ଅନ୍ୟ ଦୁଇ ବିଚାରପତିଙ୍କ ଅପେକ୍ଷା କନିଷ୍ଠ ବୋଲି ବିବେଚନା କରାଯାଉଛି। ଫଳରେ ଘଟଣାକୁ ନେଇ ସୁପ୍ରିମକୋର୍ଟର କିଛି ଅନ୍ୟ ବିଚାରପତି ଅସନ୍ତୁଷ୍ଟ ଅଛନ୍ତି। ସେଭଳି ଘଟଣା ନେଇ ଆଜି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିହାର ମୁଜାଫରପୁରରେ ବାଳିକାଙ୍କୁ ଅସଦାଚରଣ ଘଟଣା ନ ହଟୁଣୁ ପୁଣି ଉତ୍ତରପ୍ରଦେଶ ଦେବାରିଆରେ ସମାନ ଘଟଣା ଦେଖିବାକୁ ମିଳିଛି। ଉତ୍ତରପ୍ରଦେଶ ଦେବରିଆସ୍ଥିତ ବାଳିକା ଗୃହରୁ 24 ଜଣ ବାଳିକାଙ୍କୁ ଉଦ୍ଧାର କରିଛି ଉତ୍ତରପ୍ରଦେଶ ପୋଲିସ। ମାତ୍ର ସେଠାରେ 18 ଜଣ ବାଳିକାଙ୍କୁ କୌଣସି ପତ୍ତା ମିଳୁନାହିଁ। ଏ ଘଟଣା ଷ୍ଟେସନ ରୋଡ ନିକଟ ମା ବିନ୍ଧ୍ୟାବାସିନୀ ବାଳିକା ଗୃହରେ ଘଟିଛି। ତେବେ କୌଣସି ପ୍ରକାରର ବାଳିକା ଜଣକ ଗୁହାରି କରି ଖସି ଆସି ଏହି ଘଟଣାର ଖୁଲାସା କରିଛନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଏଥିରେ ଦେହ ବ୍ୟବସାୟ ଚାଲିଥିଲା କି ନାହିଁ, ତାର ତଦନ୍ତ କରୁଛି ପୋଲିସ। ବାଳିକାଙ୍କୁ ସେଠାରେ ବାସନ ମଜା, ଘର ପୋଛା ଆଦି କାର୍ଯ୍ୟ କରିବାକୁ ବାଧ୍ୟ କରାଯାଉଥିଲା ବୋଲି ଅଭିଯୋଗ ହୋଇଛି। ଆଜି ହିରୋସୀମା ଦିବସ। ବିଶ୍ୱ ଇତିହାସରେ ଆଜି ଏକ ଅବିସ୍ମରଣୀୟ ଦିନ। 1945 ମସିହା ଆଜିର ଦିନ, ଅର୍ଥାତ୍ ଅଗଷ୍ଟ 6 ତାରିଖରେ ଜାପାନର ହିରୋସୀମା ସହର ଉପରେ ଯୁକ୍ତରାଷ୍ଟ୍ର ଆମେରିକା ପ୍ରଥମ ପରମାଣୁ ବୋମା ନିକ୍ଷେପ କରିଥିଲା। ସ୍ତବ୍ଧଚକିତ ହୋଇଯାଇଥିଲା ସାରା ବିଶ୍ୱ। ପରମାଣୁ ବୋମା ବିସ୍ଫୋରଣର ଭୟାବହ ପରିଣତି ଏବଂ ଲୋମ ଟାଙ୍କୁରା ଦୃଶ୍ୟ ଦେଖିଥିଲା ସାରା ବିଶ୍ୱ। କେହି କିଛି ବୁଝିବା ଆଗରୁ ହଜାର ହଜାର ଲୋକମାନେ ପରମାଣୁ ବୋମା ବିସ୍ଫୋରଣର ପ୍ରଭାବରେ ମରିଯାଇଥିଲେ। ପରମାଣୁ ବୋମାର ବିଷାକ୍ତ ପ୍ରତିକ୍ରିୟାରେ ଲକ୍ଷ ଲକ୍ଷ ଲୋକମାନେ ଶ୍ୱାସ, ଚର୍ମ ଏବଂ କର୍କଟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିଲେ। ହିରୋସୀମା ଉପରେ ନିକ୍ଷେପ ହୋଇଥିବା ବୋମାର ନାଁ ଥିଲା ଲିଟିଲ୍ ବୟ। ୟୁରାନିୟମରେ ତିଆରି ଏହି ବୋମାର ଓଜନ ଥିଲା 4400 କିଲୋଗ୍ରାମ ଏବଂ ଲମ୍ବ ଥିଲା 3 ମିଟର। ସେହି ଦୁଃଖଦ ମୁହୂର୍ତ୍ତର ଭୟାବହତାକୁ ଆଜି ବି ସାରା ବିଶ୍ୱ ଝୁରୁଛି।
ଇଣ୍ଡୋନେସିଆରେ ଭୟଙ୍କର ଭୂକମ୍ପରେ ବୃଦ୍ଧି ପାଇଛି ମୃତକମାନଙ୍କ ସଂଖ୍ୟା। ଗତକାଲି ସନ୍ଧ୍ୟାରେ ଲୋମ୍ବାକ ଦ୍ୱୀପରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 7.0। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ସଂଖ୍ୟା 92ରେ ପହଞ୍ଚିଛି। ତେବେ ମୃତକଙ୍କ ସଂଖ୍ୟା ଆହୁରି ବଢ଼ିବାର ଆଶଙ୍କା କରାଯାଉଛି। ବାଲିଦ୍ୱୀପ ନିକଟବର୍ତ୍ତୀ ଅଞ୍ଚଳରେ ଏହି ଭୂକମ୍ପ ଅନୁଭୂତ ହୋଇଛି। ତେବେ ଏନେଇ ସୁନାମି ଆଶଙ୍କାରେ ସତର୍କ ସୂଚନା ଜାରି କରାଯାଇଛି। ସେହିପରି ପ୍ରଭାବିତ ଅଞ୍ଚଳରେ ଲୋକମାନଙ୍କୁ ନିରାପଦ ସ୍ଥାନରେ ରହିବାକୁ ସୂଚନା ଦିଆଯାଇଛି। ଘର ଛାଡ଼ି ଖୋଲା ସ୍ଥାନକୁ ପଳାଇଯିବାକୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସତର୍କ କରାଯାଇଛି। ଏ ଅଞ୍ଚଳରେ ସୁନାମି ଆଶଙ୍କାର ଯଥେଷ୍ଟ ଆଶଙ୍କା ରହିଛି। ପୂର୍ବରୁ ଜୁଲାଇ 29ରେ ଭୟଙ୍କର ଭୂକମ୍ପ ଅନୁଭୂତ ହୋଇଥିଲା। ଏଥିରେ 29 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 160 ଜଣ ଲୋକ ଆହତ ହୋଇଥିଲେ। ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଏଥିପାଇଁ ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଛି ଶ୍ରଦ୍ଧାଳୁମାନଙ୍କ ପ୍ରବଳ ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଆଜି ଭୋରୁ ଶହ ଶହ କାଉଡ଼ିଆ ପହଞ୍ଚି ମହାପ୍ରଭୁଙ୍କୁ ଜଳଲାଗି କରିଛନ୍ତି। କାଉଡ଼ିଆମାନେ ଲମ୍ବା ଲାଇନ୍ରେ ଆସି ମହାଦେବଙ୍କଠାରେ ଜଳଲାଗି କରିଛନ୍ତି। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସେପରି ଶ୍ରାବଣ ମାସ ସୋମବାରରେ ଲୋକାରଣ୍ୟ ହୋଇଉଠିଛି ଭଦ୍ରକର ପ୍ରସିଦ୍ଧ ଶୈବପୀଠ ଆରଡ଼ିର ଆଖଣ୍ଡଳମଣି। ଗତକାଲିଠାରୁ ଭକ୍ତଙ୍କ ସୁଅ ଛୁଟିଥିଲା ଆରଡ଼ିକୁ। ଜଳଲାଗି କରି କାଉଡ଼ିଆମାନେ ନିଜର ମନସ୍କାମନା ପୂରଣ କରିଛନ୍ତି। ସୁରକ୍ଷାକୁ ଆଖି ଆଗରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସେହିପରି କଟକର ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠରେ ମଧ୍ୟ ଲାଗିଛି କାଉଡ଼ିଆଙ୍କ ଭିଡ଼। ଆଜି ଭୋରୁ ମହାପ୍ରଭୁଙ୍କ ସମସ୍ତ ରୀତିନୀତି ସମାପନ କରାଯାଇ ମଙ୍ଗଳ ଆଳତୀ ପରେ ସର୍ବସାଧାରଣ ଦର୍ଶନ ପାଇଁ ଦ୍ୱାର ଫିଟାଯାଇଥିଲା। କାଉଡ଼ିଆମାନେ ମନ୍ଦିର ବେଢ଼ାରେ ଥିବା ଶ୍ରାବଣୀ ଲିଙ୍ଗରେ ଜଳଲାଗି କରିଥିଲେ। ସେହିପରି ଶ୍ରାବଣର ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ବୌଦ୍ଧର ପ୍ରସିଦ୍ଧ ଶୈବପୀଠ। ଚାରିଶମ୍ଭୁ ହରି ଏବଂ ହରଙ୍କ ପୀଠ ସମେତ ଜିଲ୍ଲାର ପ୍ରମୁଖ ଶୈବପୀଠ ବାବା ରାମେଶ୍ୱର, ଚନ୍ଦ୍ରଚୂଡ଼ ବାବା, ଜଳେଶ୍ୱର ବାବା ଏବଂ ମହେଶ୍ୱର ବାବାଙ୍କ ପୀଠରେ ଜଳଲାଗି କରିଛନ୍ତି ଭକ୍ତମାନେ। ତେବେ କୋଟି କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ଲୋକମାନଙ୍କ ମଧ୍ୟରେ ବିଶ୍ୱାସ ରହିଛି। ଏଥିପାଇଁ ସକାଳୁ ସକାଳୁ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ସମୟ ଶେଷ ହୋଇଛି। ଟପ୍ 20କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mbctv.co.in। ନମସ୍କାର।